ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଅଛନ୍ତି, ଆକୁ ପରିତ୍ରାଣ କରିବା ପାଇଁ ଭାଗବତ ଗ୍ରନ୍ଥ ପଢ। ଭାଗବତ ଅମୃତ ରସ ପାନ କରି ନାଶ ବିଷୟ ବିଷ।
ଭାଗବତ ଅମୃତ ରସ ପାନ କରି ନାଶ ବିଷୟ ବିଷ। ଭାଗବତ ଅମୃତ ରସ।
ଅକ୍ଷର ଭାବ ଉଦିତ, ଭାବରୁ ଭକତି ହୁଏ ପ୍ରାପ୍ତ।
ଭାଗବତ ଅମୃତ ରସ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଅକ୍ଷର ଭାବ ଉଦିତ।
ଜୟ।
ଯେତେବେଳେ ଆମ ଭିତରେ ଭାବ ହେଲା, ଭାବରୁ ଭକ୍ତି ସୃଷ୍ଟି ହେବ। ଭକ୍ତି ସୃଷ୍ଟି ହେଲେ ଜ୍ଞାନ ସୃଷ୍ଟି ହେବ। ଜ୍ଞାନ ସୃଷ୍ଟି ହେଲା ପରେ ବୈରାଗ୍ୟ ଆସିବ ଏବଂ ବୈରାଗ୍ୟ ଆସିଲା ପରେ ଭଗବତ ସାମ୍ରାଜ୍ୟ ଭିତରେ ବୁଝିପାରିବା। ତତ୍ତ୍ୱ ବୁଝିଲେ ସେତେବେଳେ ଆମ ଭ୍ରମ ଦୂର ହେଇଗଲା, ସେତେବେଳେ ଯାଇ ଭଗବାନ ଭିତରେ ଆମେ ପ୍ରବେଶ କରିପାରିବା। ଆର ସମାଧାନ କିଏ କରିବେ ନା ଗୁରୁ କରିବେ। ସନ୍ଦେହେ ଭ୍ରମ ଥାଇ ପ୍ରାଣୀ, ଗୁରୁ କହିଲେ ତାହା ଜାଣି।
ସେ ମକରନ୍ଦ ପାନ କରି ବେଳେ ତରିଲେ ବ୍ରଜନାରୀ।
ଆନନ୍ଦ ଭଗବାନ କି।
ଜୟ।
ସନ୍ଦେହ ଭ୍ରମ ଥାଇ ପ୍ରାଣୀ, ଗୁରୁ କହିଲେ ତାହା ଜାଣି। ଯେତେ ପର୍ଯ୍ୟନ୍ତ ଗୁରୁ ଆମକୁ ଠିକ ରାସ୍ତାରେ ଦେଇନାହାନ୍ତି, ଏପଟେ ଯିବା କି ସେପଟେ ଯିବା କି ସେପଟେ ଯିବା, ବିଲକୁଲ ବୁଝିପାରିବା ନାହିଁ। ବିନା ଗୁରୁରେ ଯେତେ ଜ୍ଞାନ,
ସେ ସବୁ ଅଗାଡ଼ି ସମାନ। ଗୋବିନ୍ଦ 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 ପଦୁ ବଢୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତେଣୁ କହିଲେ ଭାଗବତ ଭାବ ଉଦୟ ହେଲା, ଭକ୍ତି ସୃଷ୍ଟି ହେଇଗଲା ଏବଂ ଗୁରୁଙ୍କ ମୁଖରୁ ଶୁଣିଲା ପରେ ମଣିଷ ଜୀବନ ମୁକ୍ତ ହେଇଗଲା। ଏବଂ ସେଇ ଯୋଉ କଥାକୁ ସେ ବର୍ଣ୍ଣନା କଲେ, କହିଲେ ବର୍ତ୍ତମାନ ଭାଗବତ ଲେଖିବ। ଏବଂ ସେଥିପାଇଁ ସେ ଭାଦ୍ରବ ମାସ ଶୁକ୍ଳ, ଭାଦ୍ରବ ମାସ ପୂର୍ଣ୍ଣିମା, ଶୁକ୍ଳ ପୂର୍ଣ୍ଣିମା ଆମର, ସେ ପୂର୍ଣ୍ଣିମା ଦିନ କଣ କରିଥିଲେ? ଭାଗବତ ରଚନା କରିଥିଲେ। ମାର୍ଗଶିର ମାସ ଶୁକ୍ଳ ଏକାଦଶୀରେ ଶ୍ରୀମଦ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣ କହିଥିଲେ, ସେ ଭାଗବତ ରଚନା କରିଥିଲେ। ସେ ଭାଗବତ କଥାକୁ ଆଜିଠାରୁ ଲେଖା ଲେଖି କରି କରି ଆସିଛି। ପରମାନନ୍ଦ ହେ ମାଧବ। କଣ କରିବେ ଏଇ ସମୟରେ? କଣ ହେଇଛି? କଳି ପ୍ରବେଶ କଲାଣି। ଭଗବାନ କଣ କରିଛନ୍ତି? ଶ୍ରୀକୃଷ୍ଣ ଭଗବାନ ଶିଆଳି ଲତା ତଳେ ବସିଛନ୍ତି। ଡାଇରେକ୍ଟ ତାଙ୍କ କୃଷ୍ଣ ଭଗବାନ ନେଇଯିବାନି। ସେ କଣ କଲେ? ସେ ଦେଖିଲେ ଭଗବାନ ସଦାବେଳେ କହନ୍ତି ସମସ୍ତଙ୍କୁ ଡର, କାହାକୁ ଡର ନାହିଁ? ଗୋଟେ ଡର କଣ? ବ୍ରାହ୍ମଣ ମାନଙ୍କୁ ଭାରି ଡର, ବ୍ରାହ୍ମଣ ଅଭିଶାପକୁ ଡର। ଇଏ ଶାମ୍ବକୁ କଣ କଲେ? ଶାମ୍ବ ଗୋଟେ ପିଲା, ତାଙ୍କ ସେ ପିଲାମାନେ ସବୁ ସାଧାରଣ ଜଣେ ବଡ ଲୋକ ବା ବଡ ଲୋକର ପୁଅ କି ନାତି ହେଇଥିଲେ, ସେ ସରାଟାକୁ ଧରାଟାକୁ ସରା ଜ୍ଞାନ କରୁଛି। ଏଇଟା ବଡ ଭଗବାନଙ୍କର ପୁତ୍ର। ଏମାନେ କଣ କଲେ? ସବୁ ବାବାଜୀ ମାନେ ଯାଉଥିଲେ ଆଜ୍ଞା ବାଟରେ, ସବୁ ବିଭିନ୍ନ ପ୍ରକାର ମାରିକି ବାଟରେ ରଖିଦେଲେ। କହିଲେ, ଆଜ୍ଞା ଆଜ୍ଞା, ସାଧୁ ପ୍ରତି ଆଜ୍ଞା କେବେ ମଧ୍ୟ ଅବହେଳା କରିବେ ନାହିଁ, ଖରାପ ବ୍ୟବହାର କରିବେ ନାହିଁ। ସାଧୁମାନେ ଯାଉଛନ୍ତି ପରା। କହିଲେ, ସାଧୁକୁ ଦିଏ ଯେ କଷଣ ଗୋବିନ୍ଦ, ତାକୁ ସଂହାରେ ନାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଧରୁଛି ମକରନ୍ଦ ଗୋବିନ୍ଦ।
ରାମଚନ୍ଦ୍ର ଭଗବାନ କି।
ଜୟ।
ସାଧୁକୁ ଦିଏ ଯେ କଷଣ, ତାକୁ ସଂହାରେ ନାରାୟଣ। ଇଏ ପିଲାମାନେ କହିଲେ, ଆଜ୍ଞା, ଏଇ ଝିଅ ଇଏ ରହିଛି, ବଂଶ ଆମର ଏ ପିଲାଟା ରହିଛି, ବହୁତ ଦିନ ହେଲା ଗର୍ଭ ଅଛି, ଇଏ ସନ୍ତାନ ଜନ୍ମ ହେଇପାରୁନି, ଆ ଭିତରେ କଣ ପୁଅ ନା ଝିଅ ହବ କୁହ। କହିଲେ, ଏହାର ଗର୍ଭେ ଅଛି ବାଳ ଗୋବିନ୍ଦ, ଲହର ବେଦାଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦ ଭଗବାନ କି। ଗୋଟେ ବାଳକ ଅଛି, ଗୋଟେ ଲହର କୁଶଳ ଅଛି, ସିଏ କଣ କରିବ ନା ଧ୍ୱଂସ କରିବ ଯଦୁକୁଳ। ବୋଲ କୃଷ୍ଣଚନ୍ଦ୍ର ଭଗବାନ କି।
ଜୟ।
ପିଲାର ଗମାତା କଲେ ଦେଖ, ଯେମିତି ମହାଭାରତ ହେଇଗଲା। କହିଲା, କିରେ, ଆମେ ସାଧୁ ଗମାତା କଲୁ, ଅବଜ୍ଞା କଲୁ, ସବୁ ଲୁଗା ଫୁଗା ଦେଇକି କରିଥିଲୁ, ସେ ଲୁହାରେ ପରିଣତ ସାଧୁ ଅଭିଶାପ ଫଳରେ ଗର୍ଭ କରି ଦେଖୁଛନ୍ତି କଣ ସନ୍ତାନ ହବ କି? କହିଲେ ରହର ଅଛି, ସେ ତା ବଂଶକୁ ବିନାଶ କରିବ। ସମସ୍ତେ ପୁଣି ଆସି କହିଲେ, ହେ ପ୍ରଭୁ। ଯେତେବେଳେ ଆଜ୍ଞା ପାଣି ନେଇ ଫୋପାଡ଼ି ଦେଇଛନ୍ତି, ସେ ପାଣିରେ ଏକ ମାଛ ଥିଲା, ସେଟା ଖାଇବ। ଏ ମାଛ ଏକ ଶବର ନେଲା, କେଉଁଟା ଧରି ନେଲା, ଶବର ନେଇକି ସେ ଭିତରେ କାଟିଲା, ଗୋଟେ ସୁନ୍ଦର ବାହାରିଲା, ଗୋଟେ ବଢିଆ ହେଇଛି ତ। ତୀର ନାହିଁ କି ଆଜ୍ଞା? ତୀର ଭିତରେ ଲଗେଇବା ସୁବିଧା, ଲଗେଇକି ରଖିଲେ, ବୁଝିଲେ? ଏଟା କାମରେ ଆସିବ କଣ ପାଇଁ? କାହା ପାଇଁ କାମରେ ଆସିବ? କୃଷ୍ଣ ଭଗବାନ ପାଇଁ କାମରେ ଆସିବ। ଇଏ ଯୋଉ ବାହାରିଲା, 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 ଯାଇ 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 ଗୋଟେ ବଣ ତିଆରି ହେଇଗଲା। ଏରେକାର ନାମକ ଏକ ବଣ ତିଆରି ହେଇଗଲା। ଇଏ ସବୁ ଗଛ ସବୁ ସ୍ୱଳ୍ପ ଗଛ ହେଲା, ସବୁ ମଦ ତିଆରି ହେଇ ସେ ଭିତରେ ହେଇଗଲା। ମଦ ସବୁ ଖାଇଲେ ପିଲା। କାଦମ୍ବରୀ ମଦ ପିଇଲେ, ବାରୁଣୀ ମଦ କଲେ ପାନ, ଜ୍ଞାନେ ହୋଇଲେ ହତ ଜ୍ଞାନ। ଯେନେ ମଦ୍ୟ ଖାଇ ସତ୍ୟ ସତ୍ୟ ନ ଜାଣଇ।
ପରମାନନ୍ଦ ହେ ମାଧବ, ପୁରୀ ରହିଛ ସର୍ବଠାବ।
ସେପରି କନ୍ଦ ଭଗବାନ କି। ଏହିପରି ଭାବରେ କାହାକୁ କିଏ ଚିହ୍ନିଲେ ନାହିଁ। ଯେଉଁମାନେ ମଦ ଖାଆନ୍ତି ଆଜ୍ଞା, କାହାକୁ ଚିହ୍ନନ୍ତି ନାହିଁ। ମଦୁଆ ମାନେ ଏତେ ପାୱାରଫୁଲ, କାହାକୁ ହିତାହିତ ଜ୍ଞାନରେ ସତ୍ୟ ସତ୍ୟ ନ୍ୟାୟ ଧର୍ମ ଜାଣନ୍ତି ମା ଚିହ୍ନନ୍ତି ନାହିଁ। ତାଙ୍କର ସେ ମୁଣ୍ଡରେ ଗୋଟେ ସେଲ୍ ଅଛି, ଗୋଟେ ବ୍ରେନ୍ର ଗୋଟେ ଶିରଟା, ସେଟା କିଛି ଫଙ୍କସନ କରିବନି। ସେଟା ଲେସ୍ ହେଇଛି, ମଦ ଲାଗିକି ଆଉ କିଛି ଫଙ୍କସନ କରିବନି। ଗୋଟେ ଲୋକ ମଦ ଖାଇକି ପଡ଼ିଛି ବାଟରେ, ଦେଖିଛି ମଦ ବାଟରେ ଯାଉଛି। ଏଇ ସମୟରେ ଆକ୍ଚୁଆଲି କଥା ହେବା ଦରକାର। ହଉ, ଠିକ ଅଛି ବାବା, ମୁଁ ଯାଉଛି, ମୁଁ କେମିତି ଦେବି ଘୋଡ଼ାଟା ବିକିଦେବି ହେଲେ ମୋ ଘରକୁ ତ ଯାଇପାରିବିନି ନା, ମୁଁ ସକାଳେ ଆସୁଛି ନେଇଯିବି। ଆଜ୍ଞା, ସକାଳ ହେଇଛି, ଆକବର ଆସୁଛନ୍ତି, କହିଲେ, ମହାରାଜ, ଆପଣ ଘୋଡ଼ା ନେବେ ପରା? ହସିଲେ, କହିଲେ, ଆଜ୍ଞା, ଯୋଉ ଲୋକଟା ଘୋଡ଼ା ନେବା କଥା କହୁନଥିଲେ କି, ସେ ଘୋଡ଼ା ନେବା ଲୋକଟା 4ଟାରେ ପଳେଇଲାଣି। ବୋଲେ ଶ୍ୟାମ ରାମଚନ୍ଦ୍ର କି। ମହାରାଜ ବୁଝିପାରିଲେ, 4ଟା ନିଶା ଛାଡ଼ିଗଲା। ରାତି 4ଟା ପର୍ଯ୍ୟନ୍ତ ନିଶାର, ଯୋଉ ମଦ ଖାଆନ୍ତି, 4ଟା ରାତି ପର୍ଯ୍ୟନ୍ତ ନିଶା ରହିବ। ଦିନ ଯାକ ଖାଆନ୍ତି, ରାତି ହେଲେ ରାମ। ମଦୁଆ ଲୋକ କଥା, ଦିନ ରାତିରେ ଯାହା କରେ ସେଟା ଗ୍ୟାରେଣ୍ଟି, ସକାଳେ ଯାହା କରେ ତା ଠିକ। କହିଲେ, ଆଜ୍ଞା, କ୍ଷମା କରିବେ, ମୁଁ ମଦ ଖାଇଦେଲି, ଜାଣିପାରିଲିନି, ମୁଁ କଣ କହିଦେଇଛି, ମୁଁ କ୍ଷମା କରିବି। କହିବାର ମାନେ ହେଲା, ଲେମ୍ବୁ ବିକିବା ଲୋକ ନାହାନ୍ତି, ଜାହାଜ କିଣିବା ପାଇଁ କେତେ ମୂଲ୍ୟ, କେତେ ଟଙ୍କା ଜାହାଜ, କେତେ ଟଙ୍କା ଜାହାଜ ମୁଁ କିଣିଦେବି, ଜାହାଜ କେତେ ପଇସା ଅଛି, 2 ଟଙ୍କା ଆଣିନଥିବ, ଟଙ୍କା ଦିଅ, ବିକିଦେବି। ସଂସାର ଥିବ ଯେତେ ଧନ ବିକି ଖାଇବ, ବୋପା ଧନ, ବୋପା ଧନ ସରିଗଲେ 10 ଲଗେ ମରିଯିବ। ବୋଲେ ଶ୍ୟାମ ରାମଚନ୍ଦ୍ର। ପରବର୍ତ୍ତୀ ଭାବି ପାରିଲି, ଭାବିଲି ଯେ ଏ ଲୋକଟା ପ୍ରକୃତରେ ପାଗଳ। ନିରାଟ ଗମତ କହୁନି ବା, ନିରାଟ ସତ କଥା କହୁଛି। ସେ ଲୋକ କହିଲା ପ୍ରୋଗ୍ରାମ କରିବ ବୋଲି, ଆମର ପ୍ରୋଗ୍ରାମ ଲେଟ୍ ହେଲା, ନହେଲେ ଆମର ଆଗକୁ ହେଇଥାନ୍ତା। ଗାଁ ଯାକ ଦାଣ୍ଡ ପୁରା ପୋତି ଦେଇଛି, ଛାମୁଟିଆ ଫଟା ସବୁ ସବୁ କରିଦେଇଛି, କିନ୍ତୁ ପାଖରେ ଟଙ୍କା ନାହିଁ। ବୋଲେ ଶ୍ୟାମ ରାମଚନ୍ଦ୍ର କି। ସବୁ ଦୁଃଖ କଲେ, ତାପରେ ମଦ ଖାଇଲା ପରେ କଣ ଜ୍ଞାନ, ହିତାହିତ ଜ୍ଞାନ ରହିଲା ନାହିଁ। ଠିକ ସେହିପରି ଭାବରେ ଯେତେବେଳେ ଦଣ୍ଡକ ବନ ଭିତରେ ଭଗବାନ ରାମଚନ୍ଦ୍ର ପ୍ରବେଶ କରିଛନ୍ତି, ଖର ଦୂଷଣ ତ୍ରିଶିରା ସହିତ ଆସିଛନ୍ତି ଯେତେବେଳେ ମାରିବା ପାଇଁ, ଭଗବାନ ସହିତ ଯୁଦ୍ଧ ଆସିଛନ୍ତି। ଭଗବାନ କହିଲେ, 14,000 ସୈନ୍ୟ କେମିତି ମାରିବି? ମମ ମାୟା ଦୁରାଦୟା ମାମ ଯେ ପ୍ରପଦନ୍ତି ମାୟା ତରନ୍ତି ତେ। ମୋ ମାୟାରୁ କେହି ମଧ୍ୟ ଉଦ୍ଧାର ହେଇପାରିବନି ଆଜ୍ଞା। ଭଗବାନ କହୁଛି, ମମ ମାୟା ଦୁରାତୟା ମାମ ଯେ ପ୍ରପଦନ୍ତି, ଅର୍ଥାତ୍ ମତେ ଯିଏ ଶରଣାଗତି ହୁଏ, ସମର୍ପିତ ଭାବରେ ଜୀବନ ଯାପନ କରେ, ତାକୁ ମାୟା ଲାଗିବ ନାହିଁ।
ବିଷ୍ଣୁ ମୋହିନୀ ଜଗମାୟା ଗୋବିନ୍ଦ, ବିଦ୍ୟୁଦେଶନ ଘନ ସାୟା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ କରୁଛି ମକରନ୍ଦ ଗୋବିନ୍ଦ।
ଜଗତ ମୋହିନୀ ବିଷ୍ଣୁ ମାୟା, ବିଦ୍ୟୁତ ଆକାଶରେ ସୂର୍ଯ୍ୟ ଥିଲେ ମଧ୍ୟ ଯଦି ମେଘ ଘୋଡ଼େଇ ଦଉଛି, ଅନ୍ଧାର କରିଦଉଛି, ଠିକ ଏପରି ମମ ମାୟା ଦୁରାତ୍ୟୟା ମାମେବ ପ୍ରପଦ୍ୟନ୍ତେ ମାୟା ତରନ୍ତି। ଯିଏ ମତେ ସମର୍ପଣ ହେଇଗଲା ତାକୁ ମାୟା ଲାଗିବ ନାହିଁ ବୋଲି ଭଗବାନ କହୁଛନ୍ତି। କିନ୍ତୁ ମତେ ଡାକିବା ଦରକାର, ଆମେ ଡାକି ପାରୁନାହାନ୍ତି। ମମ ଗୁଣ ଗାବତ ପୁଲକ ଶରୀରା,